ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ଲଣ୍ଡନର ପଳାତକ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପରେ ଶୁଣାଣି କରିଛନ୍ତି। ଚାର୍ଜସିଟ୍ ସହିତ ଜଡ଼ିତ ଅତିରିକ୍ତ କାଗଜପତ୍ର ଦାଖଲ କରିବା ପାଇଁ ଇଡି ସମୟ ମାଗିଥିଲେ। ଏହାକୁ କୋର୍ଟ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର କୋର୍ଟ ପରବର୍ତ୍ତୀ ଶୁଣାଣି ପାଇଁ 24 ଜାନୁଆରୀ 2026କୁ ଧାର୍ଯ୍ୟ କରିଛନ୍ତି। ଏ ମାମଲାରେ ଭଦ୍ରାଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଇଛି। କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ଏ ମାମଲା 2016 ମସିହାରେ ଦିଲ୍ଲୀରେ ସଞ୍ଜୟ ଭଣ୍ଡାରୀଙ୍କ କିଛି ସମ୍ପତ୍ତି ଉପରେ ଆୟକର ବିଭାଗ ଚଢ଼ାଉ ସହିତ ଆରମ୍ଭ ହୋଇଥିଲା। ଭଣ୍ଡାରୀ ଜଣେ ବିବାଦୀୟ ପ୍ରତିରକ୍ଷା ପରାମର୍ଶଦାତା। ପ୍ରତିରକ୍ଷା ଚୁକ୍ତିରୁ କମିଶନ ଗ୍ରହଣ କରି ଅଫସୋର ସେଲ୍ କମ୍ପାନୀଗୁଡ଼ିକ ମାଧ୍ୟମରେ କଳା ଟଙ୍କାକୁ ଧଳା କରିଥିବା ଅଭିଯୋଗ ତାଙ୍କ ଉପରେ ରହିଛି। ଇଡି ତଦନ୍ତ ଅନୁଯାୟୀ ଭଣ୍ଡାରୀ 2009ରୁ 2016 ମଧ୍ୟରେ ୟୁଏଇ ପଞ୍ଜୀକୃତ ସେଲ୍ କମ୍ପାନୀଗୁଡ଼ିକ ମାଧ୍ୟମରେ ୟୁକେ ଏବଂ ଦୁବାଇରେ ଥିବା ସମ୍ପତ୍ତିରେ ତାଙ୍କର ବେଆଇନ ଲାଭ ବିନିଯୋଗ କରିଥିଲେ। ଅଧିକାରୀଙ୍କ ଅନୁଯାୟୀ ଚଳିତ ବର୍ଷ ଜୁଲାଇରେ ପିଏମ୍ଏଲ୍ଏ ଅଧୀନରେ ଭଦ୍ରାଙ୍କ ବୟାନ ରେକର୍ଡ କରାଯାଇଥିଲା। Federal Anti Money Laundering Agency ରବର୍ଟ ଭଦ୍ରାଙ୍କୁ ବିଦେଶୀ ଆର୍ଥିକ କାରବାର ଏବଂ ଭଣ୍ଡାରୀଙ୍କ ସହିତ ଜଡ଼ିତ ସମ୍ପତ୍ତି ସହିତ ଲିଙ୍କ କରିଥିଲା। ଭଣ୍ଡାରୀଙ୍କ ବିରୁଦ୍ଧରେ ପୂର୍ବରୁ ବିଦେଶରେ ଅଘୋଷିତ ସମ୍ପତ୍ତି ରଖିବାର ଅଭିଯୋଗ ମଧ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।